ଆଜି ବିଶ୍ୱବ୍ୟାପୀ ପାଳିତ ହେଉଛି ମାତୃ ଦିବସ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମାଙ୍କ ପାଇଁ। ମା ପାଇଁ ଦିନଟିଏ। ସମସ୍ତଙ୍କ ଜୀବନରେ ମାର ମହତ୍ତ୍ୱ ଓ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାର ବାତ୍ସଲ୍ୟ, ମମତା, ତ୍ୟାଗ ଓ ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବେ ପାଳନ କରାଯାଏ। ପୃଥିବୀର ସବୁଠୁ ମଧୁରତମ ଶବ୍ଦ ହେଉଛି ମା। ତାର ବିକଳ୍ପ ନାହିଁ। ମାର ପଣତକାନି ସନ୍ତାନ ପାଇଁ ସବୁଠୁ ନିରାପଦ ସ୍ଥାନ। ମାର ଋଣ କେହି ସୁଝିନି କି ଜୀବନରେ କେବେ ସୁଝି ହେବ ନାହିଁ। ସେ ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ। ସନ୍ତାନର ଦୁଃଖରେ ଦୁଃଖୀ ଓ ଖୁସିରେ ଖୁସି ହୁଏ ମା। ଆଜି ମାତୃ ଦିବସ ଅବସରରେ ସେହି ମାଙ୍କୁ କୋଟି କୋଟି ପ୍ରଣାମ।